ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା କାକୁଡ଼ି ଖଟା। ତ କାକୁଡ଼ି ଖଟା କରିବା ପାଇଁ ମୁଁ ଆଗରୁ ବି କିଛି ଭାବିନଥିଲି। ବହୁତ ଗୁଡ଼ିଏ ବୁଢ଼ା କାକୁଡ଼ି ଥିଲା, ତ ମୁଁ ତାକୁ ଏମିତି ବି ଖାଇବାକୁ ଭଲ ଲାଗିବନି ଖାଲିଟାରେ, ତ ସେଥିପାଇଁ ମୁଁ ତାକୁ ଧୋଇକି ଏମିତି ଚୋପା ଭଲସେ ଛଡ଼େଇ ନେଇକି ଏଇ ଟାଇପ୍ର ପତଳା ପତଳା କି କାଟି ନେଇଛି। ଆଉ ତା ଯେଉଁ ମଝିର ମଞ୍ଜି ପାର୍ଟଟାକୁ ଚୋପା ବାହାର କରିନେଇଛି, ଆଉ ତା ମଝିର ମଞ୍ଜି ପାର୍ଟଟାକୁ ବି ବାହାର କରିନେଇକି ଏ ଟାଇପ୍ର କାଟି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କଂସା ବସେଇକି ସେଇଥିରେ କିଛି ପାଣି ଦେଇଦେଲି, ଆଉ ସେଇଥିରେ ପକାଇଦେବି ଅଳ୍ପ ଲୁଣ ଆଉ ହଳଦୀ। ଆଉ ସେଇଥିରେ କାକୁଡ଼ିକୁ ପକାଇକି, ଯେଉଁ କଟା କାକୁଡ଼ିକୁ ପକାଇକି ଟିକେ ସିଝେଇ ନେବି 5 ମିନିଟ୍ ପାଇଁକି। କାକୁଡ଼ି ସବୁକୁ ଏଥିରେ ପକାଇଦେବି ଆଉ ତାକୁ ଘୋଡ଼େଇ ଦେବି, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବି। ବର୍ତ୍ତମାନ ଦେଖିବା ଆମର କାକୁଡ଼ିଟା ଫୁଟିଗଲାଣି। ତାକୁ ଆଉ ଟିକେ ଗୋଳେଇ ଦେବା, ଏପଟ ସେପଟ କରିନେବା। ଏପଟ ସେପଟ କରିକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ବର୍ତ୍ତମାନ ଦେଖିବା ଆମର କାକୁଡ଼ି ଏତିକି ହିଁ ସିଝିବ, ଆମର ଆଉ ବେଶୀ ସିଝେଇବାନି। ବର୍ତ୍ତମାନ ଆକୁ ମୁଁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବି। ଆଉ ବର୍ତ୍ତମାନ ଗ୍ୟାସ୍ରେ କଡ଼େଇ ବସେଇକି ମୁଁ ସେଥିରେ ପକାଇ ନେଲି ଅଳ୍ପ ତେଲ, ସୋରିଷ ତେଲ ଦେଇଛି ଏଇଠି ମୁଁ। ଏଇଥିରେ ପକାଇ ନେବି ଆମର ଲଙ୍କା ଆଉ ଫୁଟଣ ଫୁଟେଇକି ଗୋଟେ ଲଙ୍କା, ଶୁଖିଲା ଲଙ୍କା ପକାଇଛି ଆଉ ଟିକେ ଫୁଟଣ ଦେଇଛି। ଆଉ ଏଥିରେ ପକାଇବି କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମଧ୍ୟ ଏଇଠି 4-5ଟି ଦେଲି। ଆଉ ଏଥିରେ ଦେଇଦେବି ଅଳ୍ପ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ହେଲା ଖଟାର ମୂଳ, ହେଲା ମେନ୍ ଜିନିଷ ହେଲା ଭୃସଙ୍ଗ ପତ୍ର, ନହେଲେ ତା'ର ବାସ୍ନା ଆସିବନି। ତ ଏଠି ଫୁଟଣଟା ଫୁଟିଗଲେ ଦେଖନ୍ତୁ, ଫୁଟଣ ବି ଆମର ଫୁଟିଲାଣି ଭଲସେ। ସବୁ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତାପରେ କିଛି ଆମ୍ବୁଲକୁ ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି, ତାକୁ ଏଇଠି ଫୁଟଣ ଫୁଟିଗଲା ପରେ ତାକୁ ପକାଇ ନେଲି। ଆଉ ସେଇଥିରେ ପକାଇ ନେଉଛି ଲୁଣ, ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ। ଯେହେତୁ ମୁଁ କାକୁଡ଼ି ଖଟା କରିବା ପାଇଁ ଆଗରୁ ଚିନ୍ତା କରିନଥିଲି, ସେଥିପାଇଁ ମୁଁ ବୁଟ ବତୁରେଇ ନଥିଲି। ଆମର ଯେଉଁଟା ସୋଲା ବୁଟ, ସେଇଟା ମଧ୍ୟ ବତୁରେଇକି ସିଝେଇକି ଏଥିରେ ଦେଲେ କାକୁଡ଼ି ଖଟାରେ ବହୁତ ଭଲ ଲାଗିଥାଏ। କିନ୍ତୁ ମୁଁ ଯେହେତୁ ହଠାତ୍ କଲି, ସେଥିପାଇଁ ବୁଟଟା ମୁଁ ପକାଇନି। ବର୍ତ୍ତମାନ ଏଥିରେ କାକୁଡ଼ିକୁ ପକାଇକି ବି କଷି ନେବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇକି ମୋ ଭିଡ଼ିଓଟିକୁ ଆପଣ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଥିରେ ମୁଁ ପକାଇ ନେଉଛି ଆବଶ୍ୟକ ମୁତାବକ ଚିନି। ଆଉ ଚିନିଟା ପକାଇ ଟିକେ ଗୋଳେଇ ନେବା, ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା, କାରଣ ଚିନିଟା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିବା। ବର୍ତ୍ତମାନ ମୁଁ ୟାକୁ ଘୋଡ଼େଇ ନେଲି। ବର୍ତ୍ତମାନ ଦେଖିବା, ଦେଖନ୍ତୁ ଆମର ଚିନିଟା ପୁରା ମେଲ୍ଟ କରିଯାଇଛି। ଏଇଥିରେ ମୁଁ ନଡ଼ିଆ କୋରା ରଖିଥିଲି, ପକାଇ ନେଲି। ତାକୁ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇ କାକୁଡ଼ି ଖଟାଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ପାଣିରେ ଗୋଳେଇକି ସେଇଥିରେ ଦେଇଦେବି, ତା'ର ଥିକନେସ୍ଟା ଭଲ ଆସିବ। ତ ମୁଁ ନର୍ମାଲ୍ ପାଣିରେ ଗୋଳେଇ ନେଲି ଆମର କର୍ଣ୍ଣଫ୍ଲୋର୍, ଗୋଳେଇକି ଏଥିରେ ଦେଇଦେଉଛି। ଏଥିରେ ଗିନା ଧୋଇକି ମଧ୍ୟ ଆଉ ଟିକେ ପାଣି ଦେଇଦେବି। ବର୍ତ୍ତମାନ ଦେଖନ୍ତୁ ତା'ର ଥିକନେସ୍ଟା କେତେ ବଢ଼ିଆ ଆସୁଛି। ଆଉ ଟିକେ ପାଣି ମୁଁ ଦେଇଦେବି ସେଇ ଗିନାକୁ ଧୋଇକି। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି କାକୁଡ଼ି ଖଟା। ଦେଖନ୍ତୁ ବହୁତ, ବର୍ତ୍ତମାନ ଆମର ଖଟା, କାକୁଡ଼ି ଖଟା ପୁରା ହେଇଗଲାଣି।
ଏଥିରେ ମୁଁ ପକାଇ ନେଉଛି ଜିରା ଲଙ୍କା ଗୁଣ୍ଡ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବନ୍ଦ କରିଦେଉଛି। ଦେଖନ୍ତୁ, ତାକୁ ଟିକେ ଭଲସେ ଗୋଳେଇ ନେଉଛି। ଆମର ପ୍ରସ୍ତୁତ ହେଇଗଲା କାକୁଡ଼ି ଖଟା। ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଉ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ,